ବିଶ୍ୱରେ ଭୟାନକ କରୋନା ମହାମାରୀ ପାଇଁ ଆପଣ ଚିନ୍ତିତ କି ଏବଂ ଭୟଭୀତ ଅଛନ୍ତି କି? ତେବେ କରୋନା ଠାରୁ କିପରି ମୁକ୍ତି ପାଇବେ ଏବଂ କରୋନା ମହାମାରୀ ଠାରୁ ଦୂରେଇ ରହିବେ, ଏହିପରି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କରୋନା ଭାଇରସ୍ ମହାମାରୀ ସମଗ୍ର ବିଶ୍ୱ ସମେତ ଭାରତବାସୀଙ୍କୁ କବଳିତ କରିଥିବା ବେଳେ ଏଥିରୁ ବର୍ତ୍ତିବା ପାଇଁ ନାନା ଚିନ୍ତା କରାଯାଉଛି। ଏହାର ମଧ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପ୍ରୋଟୋକଲ୍ ଜାରି କରିଛି। କରୋନା ଭାଇରସ୍ ପରବର୍ତ୍ତୀ ପଦକ୍ଷେପ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ, ଅତି କମ୍ରେ ଦିନକୁ କିଛି ସମୟ ପାଇଁ ବ୍ୟାୟାମ କରନ୍ତୁ, ଯୋଗାସନ, ପ୍ରାଣାୟାମ ଓ ଧ୍ୟାନ କରନ୍ତୁ। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଚାଲନ୍ତୁ। ତଟକା ଖାଦ୍ୟ ଖାଇଲେ ଭଲ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଦିଆଯାଇଥିବା ପରାମର୍ଶ ଅନୁସାରେ ଧୂମ୍ରପାନ, ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ସହିତ ଉଷୁମ ପାଣି ପିଇବା, ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ଲାଗି ଆୟୁଷ ମେଡ଼ିସିନ ନେବା। ସେହିପରି ଗାଇଡ଼ଲାଇନରେ କୁହାଯାଇଛି ଯେ, ସ୍ୱାସ୍ଥ୍ୟର ସ୍ଥିତି ଅନୁସାରେ ଘର ଓ ଅନ୍ୟ କାମ କରିବା, ପ୍ରତିଦିନ ଶରୀରର ତାପମାତ୍ରା, ରକ୍ତଚାପ, ଡାଇବେଟିସ୍ ମନିଟରିଂ କରିବା, ପ୍ରତିଦିନ ଚ୍ୟବନପ୍ରାଶ ଖାଇବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପରାମର୍ଶ ଦେଇଛନ୍ତି। ଏହିପରି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।